କାଶୀପୁରରେ ବିଭିନ୍ନ ଅନୁଷ୍ଠାନରେ 75ତମ ଗଣତନ୍ତ୍ର ଦିବସ ପାଳନ। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ 75ତମ ଗଣତନ୍ତ୍ର ଦିବସ ଜାକଜମକରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ସମ୍ମାନିତ ଶିଶୁ ବିକାଶ ବିଭାଗ, କୃଷି ଉନ୍ନୟନ ବିଭାଗ, ପ୍ରାଣୀଧନ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କାଶୀପୁର ଡିଭିଜନ, କୋଠାବାଡ଼ି କାଶୀପୁର ଡିଭିଜନ, ପ୍ରଥମ ଶ୍ରେଣୀ ଅଦାଲତ, ବନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ଶିକ୍ଷା ବିଭାଗ, ଜଳ ପରିମଳ ବିଭାଗ, ଦମକଳ ବିଭାଗ, ଡାକ ବିଭାଗ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପଞ୍ଚାୟତ କାର୍ଯ୍ୟାଳୟ, ସମସ୍ତ ସରକାରୀ ବିଦ୍ୟାଳୟ ଏବଂ କାଶୀପୁର ମା ମାଣିକେଶ୍ୱରୀ ମହାବିଦ୍ୟାଳୟ ସମେତ କାଶୀପୁର ବ୍ଲକ ଡ୍ରାଇଭର ସଂଘ ଓ ବ୍ଲକ କଂଗ୍ରେସ ପକ୍ଷରୁ 75ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ସବୁ ବର୍ଷ ଭଳି ସାଧାରଣ ଗଣତନ୍ତ୍ର ଦିବସ କାଶୀପୁର ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ କାଶୀପୁର ବ୍ଲକ ଅଧିକାରୀ ଶ୍ରୀମତୀ ମନୀଷା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ତହସିଲଦାର ସୁରେଶ ପ୍ରଧାନ, ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ, ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କବିତା ମିଶ୍ରଙ୍କ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କାଶୀପୁର ବିଡିଓ ଶ୍ରୀମତୀ ଦାସ ପତାକା ଉତ୍ତୋଳନ କରିଥିଲେ ଏବଂ ମୁଖ୍ୟ ପ୍ରବକ୍ତା ତହସିଲଦାର ଶ୍ରୀ ସୁନୀଲ କୁମାର ପ୍ରଧାନ ସ୍ୱାଧୀନ ରାଷ୍ଟ୍ରରେ ଗଣତନ୍ତ୍ରର ପରିଭାଷା ଏବଂ ରାଷ୍ଟ୍ର ଗଠନରେ ନାଗରିକଙ୍କ କର୍ତ୍ତବ୍ୟ ଓ ଅଧିକାରକୁ ନେଇ ଉଦ୍ବୋଧନ ଦେଇଥିଲେ। ଠିକ୍ ଏହିପରି ଉପସ୍ଥିତ ଅତିଥିମାନେ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନର ମହତ୍ତ୍ୱ ଏବଂ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ ଓ ଦେଶାତ୍ମକ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମଟିକୁ କାଶୀପୁର କ୍ଲଷ୍ଟର ସିଆର୍ସିସି ଅରୁଣ କୁମାର ନାୟକ ଓ ଯତୀନ୍ଦ୍ର ବୈଦ୍ୟ ପରିଚାଳନା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।